ମାନ୍ୟବର ଅରୁଣ ଜେଟଲୀ ଆଜି ଆମ ଗହଣରେ ନାହାନ୍ତି, ଭଗବାନ ତାଙ୍କୁ ନେଇଯାଇଛନ୍ତି। ସେ ଜଣେ ସୁପ୍ରିମକୋର୍ଟର ବରିଷ୍ଠ ଆଡ଼ଭୋକେଟ୍ ଭାବେ ସୁପ୍ରିମକୋର୍ଟରେ ଆଉ ସୁପ୍ରିମକୋର୍ଟ ବାହାରେ ଏବଂ ଜଣେ ବରିଷ୍ଠ ପାର୍ଲାମେଣ୍ଟ ସଦସ୍ୟ ଭାବେ ପାର୍ଲାମେଣ୍ଟ ବାହାରେ ଓ ପାର୍ଲାମେଣ୍ଟରେ ଭାରତବର୍ଷରେ ଗଣତନ୍ତ୍ର ରକ୍ଷା କରିବା ପାଇଁ ବହୁ ଜୋରରେ ସେ ନିଜର ବକ୍ତବ୍ୟ ରଖୁଥିଲେ, ଯାହାଦ୍ୱାରା ଭାରତବର୍ଷ ଯୁବ ସମାଜ ବହୁ ପ୍ରଭାବିତ ହେଉଥିଲେ। ଓଡ଼ିଶା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଯେତେବେଳେ ଆର୍ଥିକ ସମସ୍ୟା ହେଉଥିଲା, ଜଣେ ବିତ୍ତମନ୍ତ୍ରୀ ଭାବେ ଯେହେତୁ ସେ ନବୀନ ପଟ୍ଟନାୟକଙ୍କୁ ଅତି ଭଲ ପାଉଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ଭଲ ପାଉଥିଲେ, ଯେକୌଣସି ସମସ୍ୟା ଥିଲେ ସେ ସମସ୍ୟା ସେ ସମାଧାନ କରିଦେଉଥିଲେ। ତେଣୁ ଆଜି ତାଙ୍କର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ ଯେ ଜଗନ୍ନାଥ ତାଙ୍କୁ ନିଜ ପାଖରେ ରଖନ୍ତୁ।